ଖୋଲୁ ଖୋଲୁ କ'ଣ ହେଲାଣି?
ମୋ ବୋଉଲୋ!
ଭାଇ, ରାଗୁଛ କାହିଁକି?
ଆଲୋ, ଇଏ କିଏ?
ହଁ ତ, କ'ଣ ହେଲା କ'ଣ?
ହଁ ତ, କ'ଣ ହେଲା କ'ଣ?
ବନ୍ଧୁ, ୟାକୁ କହନ୍ତି କିଛି ନଥାଇ ତୋଡ଼ ଜୋର। ତା ସହିତ ଅଛି କଲବଲ କଲା ଦଣ୍ଡିପଲା, ଧୁମ୍ ସଫାସଫି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମଞ୍ଚ ଢୁସ୍। ଗାଡ଼ି ନା ଏଇଟା ଧୂଆଁ ଛଡ଼ା ମେସିନ୍ ବା। ଆଉ ଶେଷକୁ ମେଲାଣି ବେଳର କାହାଣୀ ଦେଖିବା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ହେଉଛି ମେଲାଣିର ବେଳା। କ'ଣ କହିଲେ ଆଜ୍ଞା? ମେଲାଣିର ବେଳା? ଆଲୋ, କିଏ ମେଲାଣି ନବ? ଏ ଶାଶୁଘରକୁ ଝିଅ ବିଦା ହବ ନା କ'ଣ? ନାଇଁ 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 ଆଜ୍ଞା, ଦିଅଁ ଦେବତା ମେଲାଣି ନେବେ ନା। କି କଥା କିଲୋ, ଗଜଲକ୍ଷ୍ମୀ ପୂଜା ସଇଲା ନା, ତେଣୁ ଏବେ ମଣ୍ଡପକୁ ଆସିଥିବା ଦେବାଦେବୀ ବିସର୍ଜନ ହେବେ। ହେବେ କ'ଣ ଆଜ୍ଞା କହୁଛନ୍ତି? ହେଲେଣି ପା, ଦେଖୁନାହାନ୍ତି। ଆଲୋ ହେ, ଇଏ କିଏ? କ'ଣ ମୁଁ ଆଜ୍ଞା ଜାଣିପାରୁନାହାନ୍ତି? ଇଏ ପା ଭଗବାନ ବିଷ୍ଣୁଙ୍କ ଅବତାର ମହାପ୍ରଭୁ ନରସିଂହ। ହଁ, ଆଲୋ, ଇଏ ଏମିତି ପେଟେଇକି ଟ୍ରକ୍ ଭିତରେ କାହିଁକି ଶୋଇଛନ୍ତି? କି କଥା, ବିସର୍ଜନ ହେବେ ପରା ଠାକୁର, ଏମିତି ପେଟେଇକି ବିସର୍ଜନ ହେବାକୁ ଯାଉଛନ୍ତି। ହେଇପାଇଁ ଦେଖୁନାହାନ୍ତି କିଳାରେ କେଞ୍ଚା ହେଲେଣି। କ'ଣ କହୁଛୁ ରେ ତୁ ନାରଣ? ଆଲୋ, ଇଏ ଦୃଶ୍ୟ ଦେଖିକି ଦିଅ ସହୁନି ଲୋ। ଠାକୁର ଠାକୁରାଣୀଙ୍କ ସହ ଏମିତି କରିବା କଥା? ମଲା କିରେ, ସିଏ ପା ବିସର୍ଜନ ଅଲରେଡ଼ି କରିଦେଇଛନ୍ତି, ତେଣୁ ଏବେ ଖାଲି ଯେନ୍ ତେନ୍ ଉପାୟରେ ପାଣିରେ ନେଇକି ପକେଇଦେଲେ କାମ ଶେଷ। ହଁ, ଅବଶ୍ୟ ଠାକୁର ପାଣିରେ ପଡ଼ିଗଲେ ବ୍ୟାଣ୍ଡ ବାଜା ରୋଷଣୀ ନାଚ ଗାନା ବନ୍ଦ ହେଇଯିବ, ସେଇଟା ଟିକେ ଦୁଃଖ, ନହେଲେ ଆଉ ସବୁ ଠିକଠାକ ଚାଲିଛି। ଯାହା ହଉ ଆଜ୍ଞା, ସାମାନ୍ୟ ଦୟା ଧର୍ମ ଟିକେ ଅଛି ବୋଲି ଏ ପିଲାମାନେ କିଛି ଅଂଶ ଟଣାଟଣି କରିକି ମହାପ୍ରଭୁ ନୃସିଂହଙ୍କର ଅବଶିଷ୍ଟକୁ ପାଣିରେ ପକେଇଲେ, ସେଇଟା କେଡ଼େ କଥା ନୁହେଁ? ଆଲୋ ହେ, ନରସିଂହଙ୍କ ପରେ ଆଉ ଜଣେ କିଏ ଠାକୁରାଣୀ ଆଇଲେଣି ବିସର୍ଜନ ହେବାକୁ। ଆଚ୍ଛା, ଓକେ। ୟା ପରେ ଆଜ୍ଞା, ୟା ପରେ ଖୋଦ ମେନ୍ ଠାକୁରାଣୀ ମାନେ ମା ଗଜଲକ୍ଷ୍ମୀ। ଦେଖିଆ ମା କେମିତି ଆମ ଭାଇମାନଙ୍କ ହାତରୁ ମେଲାଣି ନେଉଛନ୍ତି। ମୋ ବୋଉ ଲୋ, ମା ତ ଯାହା ଖଣ୍ଡିଆ ଖାବରା ହେଇକି ପଇଲେ ପଇଲେ, ତା ସହିତ କାହା ହେଲମେଟ ଗୋଟେ ପାଣିରେ ଯାଇକି ପଇଲାଣି। କ'ଣ କହିଲେ ଆଜ୍ଞା? ସଇଲେ ନା ଆଉ କିଏ ଅଛନ୍ତି? ନା ମ, ସରିବେ କାହିଁକି, ଆଉ ଜଣେ ବା କିଏ ଟ୍ରକ୍ ଭିତରେ ଟେକା ହେଲେଣି, ଦେଖୁନାହାନ୍ତି। ଇଲୋ ହେ, ଇଏ ତ ସିଆଡ଼ୁ ଗୁଣ୍ଡ ହେଇକି ଆଇଲେଣି। ଭାଇ, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଟିକେ ଦେଖନ୍ତୁ। ହେ ପ୍ରଭୁ ଗଜାନନ, ତମେ ବି ଅଛ? କି କଥା କିରେ, ଆୟୋଜକ ସମସ୍ତଙ୍କୁ ସ୍ୱର୍ଗରୁ ଡକେଇକି ପ୍ୟାଣ୍ଡେଲରେ ବସେଇଥିଲେ, ଗଣେଶଙ୍କୁ କେମିତି ବାଦ ଦେବେ କହୁନାହାନ୍ତି? ସିଏ ପୁଣି ଅଗ୍ରପୂଜ୍ୟ। ଖାଲି ଦେଖିବା କଥା ଅଗ୍ରପୂଜ୍ୟ କେମିତି ନଉଛନ୍ତି ମେଲାଣି। ହେ ଭାଇ, ଆଲୋ ପକାଳି ଭାଇମାନଙ୍କର ଯେଉଁ ଅବସ୍ଥା ହେଲାଣି, ମୋତେ ତ ଡର ଲାଗିଲାଣି। ଗଣେଶଙ୍କୁ ପାଣିରେ ପକଉ ପକଉ ଇଏ ସବୁ ଯେମିତି ପାଣିରେ ନ ପଡ଼ିଯାଆନ୍ତି। ନାଇଁ ଆଜ୍ଞା, ଗଜାନନ ନିଜେ ହାମୁଡ଼େଇ ପଇଲେ ସତ, ହେଲେ ତାଙ୍କ ଭକ୍ତଜନଙ୍କର କିଛି ବି ଅସୁବିଧା ହେବାକୁ ଦେଲେନି। କ'ଣ ଭାବୁଛନ୍ତି ବନ୍ଧୁ? ଏଇଆ ନା, ମାଟିର ତିଆରି ପ୍ରତିମା ହୁଅନ୍ତୁ ପଛକେ, ଆମେ ତାଙ୍କୁ ଦେବତା ବୋଲି ଗ୍ରହଣ କରିକି ପୂଜା ଅର୍ଚ୍ଚନା କରୁଛନ୍ତି, ଧୁମଧାମରେ ନିଜେ ନାଚ ଗାନା କରିକି ପୂଜା ମନାଉଛନ୍ତି, ଡିଜେ ଫିଜେ ବଜେଇକି ଭସାଣି ବି କରୁଛନ୍ତି, ହେଲେ ଯାହା ପାଇଁ ଏତେ ସବୁ ନାଟ ତାଙ୍କୁ ବିଦାୟ ଦେଉଛନ୍ତି ଏମିତି, ଏଇଟା କ'ଣ ଆମ ଦେବାଦେବୀଙ୍କ ପ୍ରତି ସମ୍ମାନ? ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ବାଙ୍କି ଏରିଆର। ଭିଜୁଆଲଟି ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ବନ୍ଧୁ, ଏବେ ଚାଲନ୍ତୁ ଯାତ୍ରା ଦେଖିବା। ନାଇଁ ନାଇଁ ଭାଇ, ସେ ଯାତ୍ରା କଥା କୁହ। ଆଜିକାଲି ଏ ଯେ ଯାତ୍ରା ଗୁଡ଼ା ହେଉଛି, ଏଗୁଡ଼ା ଦେଖିବା ଭଳିଆ ହେଉଛି? ଆଉ କେଉଁଠି କିଏ ଅଶ୍ଳୀଳ ନାଚ ଦେଖେଇଲାଣି, କେଉଁଠି ଲୋକ ରାଗିକି ଚେୟାର ଫୋପାଡ଼ିଲେଣି, କେଉଁଠି ପାଣି ବୋତଲ ଫିଙ୍ଗିଲେଣି। ନାଇଁ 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 ଆଜ୍ଞା, ଆପଣ ସବୁ ଯାତ୍ରାକୁ ସେମିତି ଭାବନ୍ତୁନି ହୋ। ଏଇ ଏଠି ଦେଖନ୍ତୁ ଯାତ୍ରା କେମିତି ଚାଲିଛି ଦେଖନ୍ତୁ। ଆଲୋ ହେ, ଇଏ ଅପେରାଟି କି? ତମର କ'ଣ ଡାଉଟ୍ ହେଉଛି କି ନାରଣ ବାବୁ? ଡାଉଟ୍ କେମିତି ନ ହବ ବା, ଏମିତି ମଞ୍ଚରେ ତ ନାରଣର କିଛି ଅଲଗା ଏକ୍ସପିରିଏନ୍ସ ଅଛି ନା। ମାନେ ସେ ଯେଉଁ ଛାତି ଥରା ଆକ୍ସନ୍, ସେ ଯେଉଁ ରୋମାନ୍ସ, ସେ ଯେଉଁ ଅଙ୍ଗଭଙ୍ଗୀ, ଖାଲି ଏମିତି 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 ଏମିତି। ଓ ଭାଇ, କାହିଁକି ସେ କଥା କହୁଛ ଏଠି? ଆଉ ତା ଜାଗାରେ ୟାକୁ ଦେଖିଲା ବେଳକୁ ତ ଛାଡ଼ ଖାଇ ବାରିରେ ହବିଷ ଡାଲମା ଭଳିଆ ନାଗୁଛି। ନାଇଁ ନାଇଁ ନାଇଁ, ଯାହା କୁହନ୍ତୁ ଆଜ୍ଞା, ଏବେ ବି ଯାତ୍ରାରେ ଆମ ସଂସ୍କୃତିର ଛାପ ରହୁଛି। ଇଏ ନିହାତି ଆମ ଆଦିବାସୀ ସଂସ୍କୃତିକୁ ବଞ୍ଚେଇ ରଖିପାରିବ ବୋଲି ଆମର ଦୃଢ଼ ବିଶ୍ୱାସ। ଏ ହେ, ଆଲୋ ଇଏ କ'ଣ ହେଲା? ହେ ପ୍ରଭୁ, ପୁରା ବିଶ୍ୱାସ ଭାଙ୍ଗିଗଲା ହୋ। ଆଉ ଦେଖୁନାହାନ୍ତି, ଆଲୋ ଇଏ ସଂସ୍କୃତିକୁ ବଞ୍ଚେଇବ ପରେ ଆଗ ନିଜେ ବଞ୍ଚ ହୋ। କ'ଣ କହିବ କହିଲେ ଆଜ୍ଞା, ମଞ୍ଚରେ ମେଞ୍ଚେ ଲୋକ, ମଞ୍ଚ ଦେଖିଲା ବେଳକୁ ଢୁସ୍, ଯେତିକି ଥିଲେ ସବୁ ଏକା ବେଳକେ ତଳେ, କେହି ଗୋଟେ ଉପରେ ନାହାନ୍ତି।
ଆଜି ସମସ୍ତଙ୍କର ଏକା ବେଳେ ବେଳା ଖରାପ ପଡ଼ିଯାଇଛି ବୋଧେ। ଆଉ ହେଇ ଇଏ ମଉସାଙ୍କ କଥା ଦେଖୁନାହାନ୍ତି, ସେ ତାଙ୍କର ଏପଟେ ଥିଲେ ଠିକ୍ ଥିଲେ, ହେଲେ ହଲି ହଲିକି ଛତା ଧରିକି ଯେମିତି ସେପଟକୁ ଯାଇଛନ୍ତି ସିଧା ତଳେ। ଆଉ ହଁ ରେ ଭାଇ, ବେଳା ଖରାପ ପଇଲେ ଦୁଧ ସଫା, ତମକୁ ଡାକିକି ନବ ସେ ଜାଗାକୁ। ନାଇଁ ନାଇଁ ଭାଇ, ତମେ ଆଗ ଆମକୁ କହିଲ, ଇଏ ମଞ୍ଚଟା କ'ଣ ସରକାରୀ ପଇସାରେ ତିଆରି ହେଇଥିଲା କି? ନହେଲେ ଏତେ ଦୁର୍ବଳ କାମ କେମିତି ହେଇଛି ମ? କିଲୋ ଓଭର ବ୍ରିଜ୍ ଭୁଷୁଡ଼ିଆ, ସ୍କୁଲ ଛାତ ଭୁଷୁଡ଼ିଆ, ସେଟା ଅଲଗା କଥା, ଏଠି କ'ଣ ମଞ୍ଚ ତିଆରିରେ ବି ଘୋଟାଲା? ନାଇଁ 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 ନାଇଁ, ଆମକୁ ଯାହା ଲାଗୁଛି ଆଜ୍ଞା, ଇଏ ମଞ୍ଚ ଯିଏ ଭିଡ଼ିଥିଲା ତାର ବୋଧେ ଯାତ୍ରାରେ ଇଏ ନାଚ ନୁହଁ, ସିଏ ନାଚ, ସିଏ ନାଚ ଆଉ ଦେଖିବାକୁ ମନ ଥିଲା ବୋଧେ। ହେଲେ ସିଏ ଦେଖିଲେ ଏମାନଙ୍କୁ ପାନେ ନଦେଲେ ସେ ଯିବେନି, ସେଇ ଯୋଗୁଁ ମଞ୍ଚକୁ ଦୁର୍ବଳିଆ କରିକି ତିଆରି କରିଦେଲେ, ଆଉ ଏମାନେ ପାନେ ପାଇଲେ। ଆଉ ନହେଲେ ତମେ ନିଜେ କହୁନାହାନ୍ତି କି ଏଠି ଯାତ୍ରା ମଞ୍ଚରେ ଯେଉଁ ଡିଆଁ ଡିଇଁ, ଯେଉଁ ହୁମଦୁମ ନାଚ ହୁଏ, ସେ ନାଚକୁ ସେ ଉତୁପାତକୁ ଏ ମଞ୍ଚ ସମ୍ଭାଳି ନିଏ। ହେଲେ ଏଠି ଏତେ ସଂସ୍କୃତି ସମ୍ପନ୍ନ ଶାଳୀନତା ଆଉ ସରଳତା ରଖିକି ନାଚ ହେଇକି ବି ମଞ୍ଚ ଭୁଷୁଡ଼ି ପଇଲା। ଆଉ ଏଇ ଯୋଗୁଁ ଲୋକ ଆଜିକାଲି ନିଜ ସଂସ୍କୃତିକୁ ଭୁଲିବାକୁ ବସିଲେଣି। ଆଉ ବନ୍ଧୁ, ଏ ଦୃଶ୍ୟ କାଳେ ମୟୂରଭଞ୍ଜ କପ୍ତିପଦାରେ ଚାଲିଥିବା ଗୋଟେ ଯାତ୍ରାର। ଅବଶ୍ୟ ଏମାନଙ୍କର ବି କିଛି ଦୋଷ ନାହିଁ। କିଲୋ ଦେଖୁଛ, ଯିବା ଆସିବା ବାଟ ସେଇଟା, ତମେ ସେଇଠି ଯାଇକି ଏତେ ମାତ୍ରାରେ ଠିଆ ହେଲେ ଆଉ ସିଏ ସମ୍ଭାଳିବ? ତେଣୁ ଏଥର ନାଚ ପୂର୍ବରୁ ନିଜ ସୁରକ୍ଷା କଥା ଟିକେ ଚିନ୍ତା କରିକି ନାଚ ଦେଖ। ଭାଇ, ଯାତ୍ରା ତ ଦେଖି ହେଲାନି, ମଞ୍ଚ ଗଳି ପଇଲା। ଏବେ ଚାଲନ୍ତୁ ପାଲା ଦେଖିବା। ପାଲା, ଆଉ ତାହେଲେ ତ ବମ୍ପର ଅଫର। ଆଚ୍ଛା ଭାଇ, ବିଷୟବସ୍ତୁ କ'ଣ? ବିଷୟବସ୍ତୁ ହଉଛି କଲବଲ କଲା ଦଣ୍ଡି ପଲା ରହିଯା। କିଲୋ ଇଏ କିଏ ବିଷୟ? ଏ ସରି, ଇଏ କି ବିଷୟବସ୍ତୁ? ଆମେ ତ ପାଲାରେ ଦେଖିଛୁ ଅଧିକାଂଶ ପୌରାଣିକ ବିଷୟବସ୍ତୁ ଉପରେ ପାଲା ପରିବେଷଣ ହୁଏ। ଏଇଟା କୋଉ ଧରଣର ପାଲା ବା? ଏଇଟା ସାମାଜିକ ନା ପୌରାଣିକ? ଇଲୋ ହେଇ, କୋଉ କୋଉ କିଏ ଜଣେ ଭାଇ କ'ଣ ମାଇକି ଧରିକି ଆନାଉନ୍ସ କଲେଣି, ଲାଗୁଛି ଭାଇ ବୋଧେ ପାଲାର ସଞ୍ଚାଳକ। ଆଉ ହେଇ ଦେଖୁନ, ସେ ଭାଇ କ'ଣ ଗୋଟେ କହୁଛନ୍ତି, ଇଏ ମଉସା ଯାଇକି ତାଙ୍କ ପାଖରେ ପହଞ୍ଚିଗଲେଣି। କିଏ ମଉସା, ପାଲା ଦେଖିବଟି? ତାହେଲେ ଗାମୁଛା ପାରିକି ବସୁନ, ସେଠି ଯାଇ କାହିଁ ଟଙ୍ଗ ଟଙ୍ଗ ହଉଛ? ନା ମ ରୁହ, ଲାଗୁଛି ମ୍ୟାଟରଟା କିଛି ଅଲଗା ବୋଧେ। ଇଏ ଭାଇଙ୍କର କଥାକୁ ଟିକେ କାନେଇଲେ, ସେ ମାଇକିରେ କ'ଣ କହିଲେଣି?
ମୁଁ ସମସ୍ତଙ୍କୁ ଚାଉଳ ଓଜନ କରି ଦେଖେଇଲି, କେତେ ଚାଉଳ କମିଲା ସମସ୍ତେ ଦେଖିପାଇଲ।
କିଲୋ ଇଏ କ'ଣ ଚାଉଳ କଥା କହିଲେଣି ଏଠି? କିଲୋ ପାଲାରେ ଚାଉଳ କୁଆଡ଼େ ଆଇଲା? ମଲା, ଏଠି ବା ସେଇ ଚାଉଳକୁ ନେଇକି ପାଲା ଲାଗିଛି। ହେ ପ୍ରଭୁ, ଚାଉଳକୁ ନେଇକି ପାଲା? କିଲୋ ତମେ ପା କହୁଥିଲ ପାଲାର ବିଷୟବସ୍ତୁ ହଉଛି କଲବଲ କଲା ଦଣ୍ଡି ପଲା ବୋଲି। ଏ ହେ ଦେଖ ବା, ଆଲୋ ସେଇଟାକୁ କ'ଣ ଏମିତି ଭିଡ଼ା ଉଠା କଲଣି? ତମେ ଡାକିକି ଆଣିଲ ଦେଖେଇବ ବୋଲି, ଏଗୁରା କ'ଣ ଆଣିକି ଦେଖାଉଛ? ମଲା ଦେଖୁନାହାନ୍ତି, ଆସିଗଲାଣି ଦଣ୍ଡି ପଲା।
ସମସ୍ତଙ୍କର ଏମିତି ପ୍ରତ୍ୟେକ ଏଠୁ
କିଲୋ ହେ, ଇଏ କ'ଣ ସେଇଟାକୁ ନେଇକି ଭିଡ଼ା ଉଠା କଲେଣି? ସେପଟେ ସେ ଭାଇ ଭିଡୁଛନ୍ତି, ଏପଟେ ଇଏ ଭାଇ ଟାଣୁଛନ୍ତି। କିଲୋ କ'ଣ ହେଇଛି? ମଲା ପାଲା ଚାଲିଛି ବା, କ'ଣ ହେଇଛି କ'ଣ ପଚାରୁଛ? ଆଉ ଇଏ ପାଲାର ନାୟକ କିଏ ଜାଣିଛନ୍ତି? ଇଏ ମେସିନ୍ ଦଣ୍ଡି ପାଲା ଆଜ୍ଞା। ବନ୍ଧୁ, କ'ଣ ହେଇଛି ଆମେ ଆପଣଙ୍କୁ ବୁଝେଇ ଦଉଛୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ରଘୁନାଥପୁର ଜୟଶୋଳ ପଞ୍ଚାୟତର। ଏଠି ଏ ଗଞ୍ଜି ପିନ୍ଧା ଚଷମା ଲଗା ଭାଇ ହେଉଛନ୍ତି ଡିଲର ମହାଶୟ, ମାନେ ସରକାରୀ ଚାଉଳ ଗହମ ଲୋକଙ୍କୁ ଦିଅନ୍ତି। ହେଲେ ସିଏ କୁଆଡ଼େ ଓଜନରେ ଠକୁଥିବା ଏ ଲୋକମାନେ ଅଭିଯୋଗ କରୁଛନ୍ତି, ଆଉ ତାଙ୍କ ଏ ଓଜନ କରା ମେସିନକୁ ବଦଳେଇବାକୁ କହୁଛନ୍ତି। ହେଲେ ଭାଇ ଆମର କିନ୍ତୁ ନଛୋଡ଼ ବନ୍ଧା, ଦେଖୁନାହାନ୍ତି କହିଲେଣି ଛାଡ଼େ କହିଲି ତତେ। ଆ କି କଥା କିଲୋ, ତାଙ୍କ ଲକ୍ଷ୍ମୀ ମେସିନକୁ ତମେ ନେଇଯିବ, ସେ ଛାଡ଼ିଦେବେ? ଏଇ କିଏ ଗୋଟେ କହିଲାଣି ସମସ୍ତଙ୍କର ଚାଉଳ ଏଇଠି ମରା ଯାଉଛି।
ସମସ୍ତଙ୍କର ଏମିତି ପ୍ରତ୍ୟେକ ଏଠୁ ଚାଉଳ ଦିଆଯାଉଛି।
ତାହେଲେ ଇଏ ଭାଇ ତ ଆମର ଫୁଲ କରିତି କର୍ମା। ହଁ, ତମେ ସେମିତି କହିବନି ଓ ସେ ଡିଲର। ତା ଛଡ଼ା ଡିଲର ହେଇକି ଯଦି ଭଲିକି ନ ମାରି ପାଇଲ, ତମେ କି ଡିଲର ବା କହୁନାହାନ୍ତି? ହେଇ ସେ ଭାଇ ଆମର ହାତ ଧରା ସେ ଛୋଟ ମେସିନଟାରେ ଚାଉଳ ବସ୍ତାକୁ ଓଜନ କରିକି ଡିଲର ଭାଇଙ୍କ ମେସିନରେ ପକେଇକି ପୁଣି ଓଜନ କଲେଣି। କିଲୋ ତା ମାନେ ଲୋକଙ୍କୁ ସରକାର ଦଉଥିବା ଚାଉଳରୁ ତମେ ମାରିକି ରଖୁଛ? ଆ କି କଥା କିଲୋ, ସରକାର ଯାହା ସବୁ ଦେବେ, ସେ ଯଦି ସବୁତକ ତମକୁ ଦେଇଦେବେ, ତାଙ୍କର ଲାଭ କ'ଣ ରହିଲା ଡିଲର ହେଇକି? ଏମିତି ସିନା କିଲେ ଦି କିଲେ ମାଇଲେ ପକେଟ ଓଜନ ହବ। କିଲୋ ହେଇ, ଏତେ ସରି ହେଲା ପରେ ବି ଭାଇଙ୍କର ଦମ୍ଭ ଯାଉନି ବା, ଭିତରେ କାହାକୁ ପାଟିତୁଣ୍ଡ କଲେଣି।
ଖାତା କାହିଁକି ଫୋପାଡ଼ିଲ ତମେ? ତମେ କାହିଁକି ଖାତା ଆମ ଲୋକ କାହିଁକି କୋଉ ରୁଲରେ ତମର ଲେଖା ହେଇଛି?
ଖାତା ଫାତା ବୋଧେ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି କି କ'ଣ, ସେ ସେଇଥିପାଇଁ ରାଉ ରାଉ ହେଲେଣି। ଆଉ କିଲୋ ତାଙ୍କ ଖାତା କାହିଁକି ଫୋପାଡ଼ିଲ? ମଲା ଦେଖୁଛ ତାଙ୍କ ମୁଣ୍ଡ ଏଇନେ ଗୋଳମାଳ, କଳା କାରନାମା ଧରା ପଡ଼ିଗଲାଣି। ତମେ ଏଇ ବେଳରେ ଖାତା ଫାତା ଆଣିକି ଥଉଛ ନା? ଏଇ କେତେ ଥର ସେ ମେସିନ୍ ଭିତରକୁ ଯାଉଛି ଆଉ ବାହାରକୁ ଆଉଛି, ଖାଲି ଟିକେ ଦେଖ। ଗଲା ତ ଟଣା ଉଟରା ଚାଲିଛି, ଗଲା ଚାଲିଛି। ଆଉ ଡିଲର ଭାଇ କହିଲେଣି ଛାଡ଼େ, ମୁଁ ଦେଇସାରେ ଲୋକଙ୍କୁ।
ନାଇଁ, ମୁଁ ଦେଇସାରେ।
ଆଁ କ'ଣ ଆଲୋ, ତା ମାନେ ତମେ ଏତେ ପରେ ବି ଆହୁରି ଏଇ ଭୁଲ ମେସିନରେ ଓଜନ କରିକି ଲୋକଙ୍କୁ ଦବ ବୋଲି ବାହାରିଛ? ରାଣରେ ଭାଇ, ମାନିବାକୁ ପଡ଼ିବ ତମ କଲିଜାକୁ ହୋ, ତମେ ନିହାତି ଅଷ୍ଟଧାତୁରେ ଗଢ଼ା।
ହେଇ ମ ଶୁଣ, ଫେଣେ କ'ଣ କହିଲେଣି, ଛାଡ଼େ ହଇରାଣ କର ନା। ହଁ, ହଇରାଣ ନୁହଁ ଆଉ କ'ଣ? ସେ ଗୋଟେ ତାଙ୍କର ଠକାଠକି ବେପାର ଚଲାଉଛନ୍ତି, ତମେ ତାଙ୍କୁ ଲୋକ ହସା କରୁଛ, ହଇରାଣ ନୁହଁ? ନାଇଁ ନାଇଁ ଭାଇ, ସତ କହିଲ, ସତ କହିବ, ତମ ବିବେକକୁ ବାଧୁନି ଏମିତି କାମ କରିବାକୁ? ଭାଇ ମନେ ରଖିଥାଅ, ଦଣ୍ଡିରେ ଠକୁଛ, ଭଗବାନ ସହିବେନି। ତେଣୁ ତମେ ସୁଧୁରି ଯାଅ।